ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖା ହେବାକୁ ଯାଉଛି, ଯାହା ସାରା ବିଶ୍ୱରେ ପରିଚିତ ଶକ୍ତିପୀଠ ଭାବରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖକୁ ନେଇଯାଉ। ଆପଣ ଯଦି ଯାଜପୁର ରୋଡ଼ ଦେଇକି ଆସୁଛନ୍ତି, ତ ଯାଜପୁର ରୋଡ଼ରୁ 10 କିଲୋମିଟର ରହିବ ଆପଣଙ୍କୁ ପାଣିକୋଇଲ। ପାଣିକୋଇଲ ପାଖରେ ପହଞ୍ଚିବେ। ପାଣିକୋଇଲରୁ ଯଦି ପଛକୁ ଯିବେ କଟକ ଭୁବନେଶ୍ୱର, ଆଗକୁ ଯଦି ଯିବେ ଭଦ୍ରକ ବାଲେଶ୍ୱର କାଲକାଟା ପଡ଼ିବ। ତେଣୁକରି ଆପଣ ଲେଫ୍ଟ ସାଇଡ଼୍ ଯିବେ, ସିଧା ଯିବେ ଷ୍ଟ୍ରେଟ୍। ପାଣିକୋଇଲରୁ ଠିକ୍ 4ରୁ 5 କିଲୋମିଟର ପରେ ଆପଣଙ୍କୁ ଯାଜପୁର ରାଇଟ୍, ଷଠିପୁରରୁ ରାଇଟ୍ ନେବେ। ରାଇଟ୍ରେ ଆପଣଙ୍କୁ welcome gate ମିଳିବ, welcome to Jajpur. ଦେନ୍ ଆପଣ ଭିତରକୁ ଏଣ୍ଟ୍ରି କରି ଚାଲିବେ। ତ ପାଖାପାଖି ଆଉ ଏଇଠୁ ଯାଜପୁର 10 କିଲୋମିଟର ରହିଲା। ବର୍ତ୍ତମାନ ସୁଦ୍ଧା ଆମେ ଆସିକି ପହଞ୍ଚି ସାରିଛୁ ଯାଜପୁର ଟାଉନ୍, ଯାଜପୁର ଯେଉଁଟା ମା ବିରଜା କ୍ଷେତ୍ର, ଯାହାକି ଯାଜପୁରକୁ ସମସ୍ତେ ବିରଜା କ୍ଷେତ୍ର ନାମରେ ଜାଣନ୍ତି ଆଉ ମା ବିରଜା ହିଁ ଯାଜପୁରର ପରିଚୟ। ତ ଇଏ ଯାଜପୁର ଆପଣଙ୍କୁ welcome କରୁଛି, welcome to Jajpur. ଦେଖନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ଆମର ଏଠି ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖିବେ, ଯେଉଁଟାକି ଏବେ ରିସେଣ୍ଟଲି ହେଇଛି। ଯାଜପୁର ଟାଉନ୍ ଉପରେ ଯଦି ଦେଖିବାକୁ ଯିବେ, ଗୋଟେ ପାର୍କ ହେଇଛି, ମାନେ ଅତ୍ୟାଧୁନିକ ଡିଜାଇନର ପାର୍କ ହେଇଛି। ଏଠି ତ ଯଦି ଦେଖିବେ, ପାର୍କର ସାମ୍ନାରେ ପ୍ରଶାସନର ବହୁତ ଗୁଡ଼ାଏ କାମ ଚାଲିଛି। ଏଇଠି ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଆପଣ ଏଇଠି ଇନଡୋର ଷ୍ଟାଡ଼ିୟମ୍ ଗୋଟେ ପାଇବେ। ୟା ପଛରେ ବି ମୁଁ ଆପଣଙ୍କୁ ଦେଖିପାରିବି, ଗୋଟେ ହକି ଷ୍ଟାଡ଼ିୟମ୍ ବି ଅଛି ସେଠି ଗୋଟେ। ତାପରେ ଏପଟେ ଦେଖନ୍ତୁ, ସେ ଯେଉଁ ପାର୍କର ସାଇଡ଼୍ରେ ପୁରା ଚାରିପଟରେ ଏମିତି ବାଉଣ୍ଡ୍ରି ଅଛି, ଯେଉଁଠି ସାଇଡ଼୍ରେ ଛିଡ଼ା ହେଇକି ଆପଣ ତାର ଭରପୁର ଏନ୍ଜୟ କରିପାରିବେ। ଯେଉଁ ଭିତରେ ପାର୍କ ଅଛି, ଗାର୍ଡ଼େନ୍ ଅଛି, ଆଉ ତା ଭିତରେ ଯେଉଁ ଗୋଟେ ବିରାଟ ବହୁତ ବଡ଼ ଗୋଟେ ପଣ୍ଡ ଅଛି, ପୋଖରୀ ଅଛି, ସେ ପୋଖରୀ ଭିତରେ ଷ୍ଟାଚୁ ଅଛନ୍ତି। ଏଇଠି ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଯେଉଁ ଛତା ଟାଇପ୍ର ଲାଗିଛି, ଏଠି ଆକ୍ଚୁଆଲି ଆପଣ ଯଦି 10-15 ମିନିଟ୍ ଠିଆ ହେବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତା ଭିତରର ଭ୍ୟୁ ଯେମିତି ଆପଣ ଗୋଟେ ଏନ୍ଜୟ କରିବେ, ଗୋଟେ ଏଣ୍ଟରଟେନମେଣ୍ଟ ଲାଗିବ, ଟାଇମ୍ ପାସ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ପାର୍କ ଦେଖୁଛନ୍ତି, ଇଏ କୁସୁମା ପାର୍କ ନାଁରେ ପରିଚିତ। ୟାକୁ କେବଳ ଯାଜପୁର ଜିଲ୍ଲାର ଲୋକ ଉପଭୋଗ କରନ୍ତିନି, ଯାଜପୁର ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସିକି ଏହାର ବହୁତ ଭରପୁର ମଜା ଉଠାନ୍ତି। ଆଉ ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ, ଯଦି ଏଠି କେବଳ ବୁଲିବା ପାଇଁ ଆସନ୍ତି, ପାର୍କ ଯଦି କେବଳ ବୁଲିବା ପାଇଁ ଆସନ୍ତି, ତାହେଲେ ପାର୍କ କେବଳ ସେକେଣ୍ଡ ହାଫ୍ରେ ହିଁ ଖୋଲା ହୁଏ। ଇଭିନିଂ ଟାଇମ୍ରେ ଆପଣ ଏନ୍ଜୟ କରିପାରିବେ। 4ଟା ବେଳଠୁ ନେଇକି ଆପଣ ରାତି ମାକ୍ସିମମ୍ 8ଟା 9ଟା ପର୍ଯ୍ୟନ୍ତ ପ୍ରାୟ ଖୋଲା ରୁହେ। ତ କେବଳ ଇଭିନିଂ ଟାଇମ୍ ହିଁ ଆପଣ ଏଠି ଏନ୍ଜୟ କରିପାରିବେ। ଆଉ ପ୍ରକୃତରେ ଏଇଠି ଇଭିନିଂ ଟାଇମ୍ରେ ହିଁ ଆପଣ ଭଲ ଲାଗିବ, କାହିଁକି ଏଠି ଯେଉଁ ଲାଇଟ୍ର ଗୋଟେ ଡେକୋରେଟିଂ ଡ୍ୟାନ୍ସ ଅଛି, ଆଉ ତା ଭିତରେ ପାର୍କର ଲାଇଟିଂ ଫାଇଟିଂ, ଏସବୁ କେବଳ ଆପଣ ଇଭିନିଂ ଟାଇମ୍ରେ ହିଁ ଏନ୍ଜୟ କରିବେ। ବଟ୍ ଦିନରେ ଆଉ ସକାଳେ ମର୍ଣ୍ଣିଂ ଟାଇମ୍ରେ ବନ୍ଦ ରୁହେ। ଆଉ ତ ଯେହେତୁ ବର୍ତ୍ତମାନ ମର୍ଣ୍ଣିଂ ଚାଲିଛି, ବର୍ତ୍ତମାନ ବନ୍ଦ ଅଛି, ଆପଣ ବାହାରୁ କେବଳ ଭ୍ୟୁ ଦେଖେଇ ପାରୁଛୁ, ବାସ୍। ଭିତରର ସୌନ୍ଦର୍ଯ୍ୟ ଏମିତି। ଆପଣ ଯେତେବେଳେ ବି ଆସିବେ, ବହୁତ ମଜା ନେବେ ଆଉ ବହୁତ ଭରପୁର ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ ତା ଭିତରେ। ଇଏ ହେଉଛି ମା ରକ୍ଷାକାଳୀଙ୍କ ମନ୍ଦିର। ଇଏ ଆପଣ ବିରଜା ମନ୍ଦିର ଯିବା ବାଟରେ ଡାହାଣ ପଟେ ଆପଣଙ୍କୁ ପଡ଼ିବ ମା ରକ୍ଷାକାଳୀଙ୍କ ମନ୍ଦିର। ଆଉ ଇଏ ମନ୍ଦିର ବହୁତ ଛୋଟ ମନ୍ଦିର, କିନ୍ତୁ ଦେଖିବା ପାଇଁ ବହୁତ ତାର ଡେକୋରେଟିଭ୍ କାମ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣ ବାହାରୁ ବି ଲୁକିଂ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ ଆପଣ କାଳୀପୂଜା ଟାଇମ୍ରେ ଯଦି ଯାଜପୁର ଆସିଥିବେ, ତାହେଲେ ନିଶ୍ଚିତ ଭାବରେ ଉପଭୋଗ କରିଥିବେ ଏ ଜାଗାର ଲାଇଟିଂ, ଏ ଜାଗାର ଗେଟ୍, ଏ ଜାଗାର ଟେଣ୍ଟ ସବୁ କେମିତି କ'ଣ ମରାଯାଏ। ନିଶ୍ଚିତ ଭାବରେ ଆପଣ ଏନ୍ଜୟ କରିଥିବେ, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଏ ରକ୍ଷାକାଳୀ ମନ୍ଦିର, ୟା ପରେ ଦେଇକି ଆମେ ଯିବା ମା ବିରଜାଙ୍କ ମନ୍ଦିର। ଫାଇନାଲି ବର୍ତ୍ତମାନ ଯଦି ଦେଖିବା, ଆମେ ପାଖାପାଖି ବିରଜା ମନ୍ଦିର ପାଖାପାଖି ହେଇଗଲେଣି। ତ ଷ୍ଟାର୍ଟ ହେଇଗଲା ବିରଜା ମନ୍ଦିରଙ୍କର ପାର୍କିଂ। ଏପଟେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରେ ଆପଣ ଫୋର୍ ହ୍ୱିଲର୍ କାର୍ ନେଇକି ଆସିଥିବେ ଯଦି ପାର୍କିଂ କରିପାରିବେ। ଦେଖନ୍ତୁ, ମା ବିରଜାଙ୍କ ମନ୍ଦିରର ପତାକା ଦେଖାହେଲାଣି। ଆମେ ପାଖ ପହଞ୍ଚି ସାରିଲେଣି ଅଲରେଡ଼ି। ତାର ଲେଫ୍ଟ ସାଇଡ଼୍ରେ ଆମେ ପହଞ୍ଚୁଛନ୍ତି, ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍କି ଯାଉଛନ୍ତି। ଦେଖନ୍ତୁ, ଇଏ ବର୍ତ୍ତମାନ ମା ବିରଜାଙ୍କ ମନ୍ଦିର। ଇଏ ହେଉଛି ଆପଣ ଏଣ୍ଟ୍ରାନ୍ସ। ଯଦି ଆପଣ ଏଇ ଭିତରେ ଦେଇ ପ୍ରବେଶ କରିବେ ମା ବିରଜାଙ୍କ ମନ୍ଦିରକୁ। ଆମେ ବର୍ତ୍ତମାନ ଦେଖିବା ଆଉ ତା ଭିତରକୁ ଯିବା।
ଯାଜପୁରରେ ଥିବା ଆମର ମା ଅଧିଷ୍ଠାତ୍ରୀ ଦେବୀ, ଆମର ତ ନୁହେଁ, ଆମ ସମସ୍ତଙ୍କର ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ମା ବିରଜାଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଯିବା ଭିତରକୁ, ମା ବିରଜାଙ୍କର ଭିତରେ ଥିବା ମନ୍ଦିର ଏବଂ ତାର ରହସ୍ୟ ବିଷୟରେ ବହୁତ କିଛି ଆମେ ଜାଣିବା।
ମା ବିରଜା ହେଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଏହା ଯାଜପୁରର ପରିଚୟ। ପୌରାଣିକ କଥା ଅନୁଯାୟୀ ଖାଲି ଯାଜପୁର ନୁହେଁ, ଏହା ଶକ୍ତିପୀଠର ସାତ ଦେବୀ ଭାବେ ମା ବିରଜା ସମଗ୍ର ବିଶ୍ୱରେ ମଧ୍ୟ ପରିଚିତ।
ମୁଁ ଆପଣଙ୍କୁ ଦେଖାଇବି ମନ୍ଦିର ଭିତରର ଏମିତି କିଛି କଥା, ଏମିତି କିଛି ରହସ୍ୟ ଅଛି, ଯାହା ଆପଣ ଶୁଣିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ଭଙ୍ଗା ହେଇଛି, ଭଙ୍ଗା ହେଇକି ବର୍ତ୍ତମାନ ବହୁତ ବଡ଼ ବଡ଼ ବିଲ୍ଡିଂ ଆଉ ବହୁତ ଭଲ କାରୁକାର୍ଯ୍ୟ ମଧ୍ୟ ଚାଲିଛି ଏଠାରେ। ଦେଖନ୍ତୁ, ଏ ବର୍ତ୍ତମାନ ଯେଉଁ ବିଲ୍ଡିଂ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯଦି ଦେଖିବେ, ମାଙ୍କର ନୂଆ ଆନନ୍ଦ ବଜାର ଖୋଲି ଯାଇଛି। ଏଠି ଆପଣ ଆନନ୍ଦ ବଜାରରେ ଆପଣ ଆନନ୍ଦରେ ବସିକି ମାଙ୍କ ପ୍ରସାଦ ସେବନ କରିପାରିବେ। ଯଦି ଦେଖିବାକୁ ଯିବେ ଆପଣ, ମାଙ୍କ ମନ୍ଦିର ଯେଉଁ ଅଛି ଭିତରେ, ସେ ମନ୍ଦିର ଚତୁଃପାର୍ଶ୍ୱରେ ଠାକୁରଙ୍କ ମନ୍ଦିର ଆଉ ଛୋଟ ଛୋଟ ମନ୍ଦିର। ଦେଖନ୍ତୁ, ଏଇଠି ବାବା ମହାଦେବଙ୍କୁ, ପ୍ରଭୁ ଭୋଳାଶଙ୍କରକୁ ଏଠି ଈଶାନେଶ୍ୱର ନାମରେ ପୂଜା କରାଯାଏ। ଆଉ ଯଦି ଈଶାନେଶ୍ୱର ନାମ କାହିଁକି ହେଲା, କ'ଣ ପାଇଁ ଈଶାନେଶ୍ୱରଙ୍କୁ କୁହାଯାଉଛି, ୟା ପାଇଁ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଷ୍ଟୋରି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଇ ଯେଉଁ ବୃକ୍ଷ ଦେଖୁଛନ୍ତି, ଇଏ ହେଉଛି ବଉଳ ଗଛ। ଯେଉଁଠି ଯେମିତି ଆମର ପୁରୀରେ ଅଛି କଳ୍ପବଟ ବୃକ୍ଷ, ଏଠି ସେମିତି ଅଛି ବଉଳ ବୃକ୍ଷ। ଏଠି ସମସ୍ତେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଗଛରେ କପଡ଼ା ଦ୍ୱାରା ଠାକୁରଙ୍କର କିଛି ବାନ୍ଧନ୍ତି ଏଠି, ଯେଉଁଠି ସେଥିପ୍ରତି ସମସ୍ତଙ୍କର ବହୁତ ଗୋଟେ ବଡ଼ ବିଶ୍ୱାସ ରହେ ଆଉ ସମସ୍ତଙ୍କର ଆଶା ମଧ୍ୟ ପୂରଣ ହେଇଥାଏ ବୋଲି ଯାହା ସମସ୍ତେ ଅନୁମାନ କରନ୍ତି। ମାଆଙ୍କ ପୀଠରେ ଏ ଯେଉଁ ନାଭିଗୟା, ନାଭିଗୟାର ମାହାତ୍ମ୍ୟ ଅନେକ କିଛି। ଏଠାରେ ନାଭିଗୟା ଆପଣ ଦେଖିବାକୁ ପାଇବେ, ଯେଉଁଠି ପିତୃପୁରୁଷଙ୍କୁ ପିଣ୍ଡ ଦାନ କରାଯାଏ। ଆଉ ବିଶ୍ୱାସ ରହିଛି ଏଠାରେ ପିଣ୍ଡଦାନ, ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆଉ ଏଠାରେ ଯଦି ଦେଖାଯିବ, ଗୟାସୁରଙ୍କୁ ଯେତେବେଳେ ଭଗବାନ ବିଷ୍ଣୁ ବଧ କରିଥିଲେ, ସେତେବେଳେ ଗୟାସୁରର ନାଭି ଏ ଜାଗାରେ ପଡ଼ିଥିଲେ। ସେଥିପାଇଁ ୟାକୁ ଲୋକ ନାଭିଗୟା ମାଧ୍ୟମରେ ନାମରେ ବି କେହି କେହି ଜାଣନ୍ତି। ଏ ନାଭିଗୟା ତଳେ ଗୁପ୍ତଗଙ୍ଗା ରହିଛି। ଦେଖନ୍ତୁ, ଇଏ ହେଉଛି ସେ ଭିତରର ନାଭି ଗୟା, ଯେଉଁଠି ମାନେ ୟା ତଳେ ଗୁପ୍ତଗଙ୍ଗା ଅଛି। ଆଉ ଏଠି ଯେତେ ମାନେ ପିଣ୍ଡ ପଡ଼ିଲା ପରେ ଯେଉଁ ପତ୍ର ପଡ଼େ, ଇଏ ଆଜି ପର୍ଯ୍ୟନ୍ତ କେବେ ଫୁଲ୍ ହେଇନି। ଏଇଠି କେବଳ ମା ବିରଜାଙ୍କର ମୁଖକୁ ଆପଣ ଦର୍ଶନ କରିପାରିବେ। ପୌରାଣିକ କଥା ଅନୁଯାୟୀ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମା ବୈତରଣୀ ନଦୀ କୂଳରେ ଏକ ଯଜ୍ଞ ଅନୁଷ୍ଠିତ କରିଥିଲେ। ଆଉ ଏଇ ଯଜ୍ଞ କୁଣ୍ଡରୁ ମା ବିରଜାଙ୍କର ଆବିର୍ଭାବ ହୋଇଥିଲା। ସୁଦ୍ଧା ଆମେ ବିରଜା ମନ୍ଦିର ଚତୁଃପାର୍ଶ୍ୱ ବୁଲିକି ଆପଣଙ୍କୁ ଦେଖେଇଲୁ। ବର୍ତ୍ତମାନ ବିରଜା ମନ୍ଦିର ମାଆଙ୍କ ପହଡ଼ ପଡ଼ିଯାଇଛି। ବର୍ତ୍ତମାନ ଆମେ ବାହାରିବା। ମୂଳକ କାର୍ଯ୍ୟକ୍ରମରେ ବହୁତ ପ୍ରକାର ଡେଭଲପମେଣ୍ଟ ହେଉଛି। ଦେଖନ୍ତୁ, ମୁଁ ଲାଷ୍ଟ କିଛି ଦିନ ପୂର୍ବରୁ ଆସିଥିଲି, ଏସବୁ ଜିନିଷ ନଥିଲା। ଯେଉଁ ଷ୍ଟ୍ରକ୍ଚର ହେଇଛି, ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଇଏ ବର୍ତ୍ତମାନ ସୁଦ୍ଧା ବହୁତ କମ୍ ଦିନ ଭିତରେ ହେଇଛି। ୟା ପୂର୍ବରୁ କିଛି ବି ନଥିଲା। ପୁରୁଣା ଯେଉଁ ଘର ଥିଲା, ସେ ଘର ହିସାବରେ ଥିଲା। ବର୍ତ୍ତମାନ ସେ ସବୁ ଭଙ୍ଗା ହେଇକି ନୂଆ ନୂଆ ଷ୍ଟ୍ରକ୍ଚର ତିଆରି ହେଉଛି, ଇଞ୍ଜିନିୟରିଂର କାମ ସବୁ ହେଉଛି। ଆଉ ଇଏ ଆଗାମୀ କିଛି ଦିନ ଭିତରେ କମ୍ପ୍ଲିଟ୍ ହେବ। ଆଉ
ଏହି ଯାଜପୁରରେ ଅନେକ ଦର୍ଶନୀୟ ସ୍ଥାନ ରହିଛି। ଏଥିମଧ୍ୟରୁ ମା ବିରଜା ହେଉଛନ୍ତି ଏକ ବିଶ୍ୱ ପ୍ରସିଦ୍ଧ ମନ୍ଦିର। ପୁରାଣଠୁ ଆରମ୍ଭ କରି କିମ୍ବଦନ୍ତୀ ଯାଏଁ ସବୁଠି ରହିଛି ମାଆଙ୍କ ବର୍ଣ୍ଣନା। ଶକ୍ତିପୀଠରେ ସାତ ଦେବୀ ଭାବେ ମା ବିରଜା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ମାଆଙ୍କର ସବୁଠାରୁ ବଡ଼ ପୂଜା ହେଉଛି ଶାରଦୀୟ ଦୁର୍ଗା ପୂଜା। ଆଶ୍ୱିନ ଶୁକ୍ଳ ପ୍ରତିପଦ ଦିନ ମାଆଙ୍କ ରଥ ପ୍ରତିଷ୍ଠା ପର୍ବ ପାଳନ କରାଯାଏ। ଆଉ ଏହି ରଥଯାତ୍ରା ପ୍ରତିପଦ ଦିନଠୁ ଆରମ୍ଭ କରିକି 9 ଦିନ ପର୍ଯ୍ୟନ୍ତ ଏହା ବେଢ଼ା ଚାରିପଟେ ପରିକ୍ରମା କରାଯାଏ ଏବଂ 9 ଦିନ ଉତ୍ସବ ମୁଖର ସହିତ ଏ ପର୍ବକୁ ପାଳନ କରାଯାଏ। ଏ ଯେଉଁ କବାଟ ଦେଖୁଛନ୍ତି, ଏହା ହେଉଛି ମା ବିରଜାଙ୍କର ପଶ୍ଚିମ ଦ୍ୱାର। ଏହା କାହିଁ କେତେ ଦିନ ହେବ, କେତେ ବର୍ଷ ହେବ ଏହା ଖୋଲା ହେଉନାହିଁ। ପୌରାଣିକ କଥା ଅନୁଯାୟୀ ଏହା କଳିଯୁଗର ଅନ୍ତିମ ସମୟରେ ଏହି ଦ୍ୱାର ମନକୁ ମନ ଖୋଲିଯିବ। ଆଉ ଏଠୁ ପ୍ରଭୁ ଭୈରବ ରଡ଼ି ଦେବେ ଏବଂ ରଡ଼ି ଦେଲା ପରେ ଏ ଦ୍ୱାର ମନକୁ ମନ ଖୋଲିବ ଏବଂ କଳିଯୁଗର ଅନ୍ତିମ ସମୟ ହିଁ ଆସିବ। ଏ ଯେଉଁ ଦେଖୁଛନ୍ତି ଚାରିକର ଷ୍ଟେପ୍ ଷ୍ଟେପ୍ ସବୁ ହେଇଛି, ସେ ସବୁ ଥିଲା ଯେଉଁ ପୌରାଣିକ କଥା ଅନୁଯାୟୀ ବ୍ରହ୍ମା ଯେତେବେଳେ ଯଜ୍ଞ କରିଥିଲେ, ଇଏ ହେଉଛି ସେଇ ଯଜ୍ଞ କୁଣ୍ଡ। ତେଣୁକରି ବର୍ତ୍ତମାନ ତ ୟାର କ'ଣ କନଷ୍ଟ୍ରକ୍ସନ୍ ଭଙ୍ଗା ଭଙ୍ଗି ହେଉଛି, ତ ପ୍ରଶାସନ ଜାଣିଥିବ କ'ଣ ହେବ କ'ଣ ନାହିଁ, ତା ବିଷୟରେ ଆମର ବେଶୀ କିଛି ନଲେଜ ନାହିଁ।
ବର୍ତ୍ତମାନ ସୁଦ୍ଧା ଆମେ ଯାଜପୁରର ଥିବା ଯେତେକ ପର୍ଯ୍ୟଟନ ସ୍ଥଳୀ, ଯେତେକ ଠାକୁରଙ୍କ ଜାଗା ଆମେ ଯେଉଁଠିକି ଯାଇଥିଲୁ ବୁଲିବା ପାଇଁ, ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଶୀର୍ବାଦରୁ ଆମେ ସବୁ ଜାଗା ବୁଲିଲୁ। ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ମୁଁ ବି ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଆପଣ ଥରେ ଯାଜପୁର ଆସନ୍ତୁ ଏବଂ ଯାଜପୁରରେ ଥିବା ପର୍ଯ୍ୟଟନ କେନ୍ଦ୍ର, ଯାଜପୁର ଟାଉନର ଡେଭଲପମେଣ୍ଟ ହେଉଥିବା ଜାଗା ଆପଣ ଥରେ ମାତ୍ର ନିଶ୍ଚିତ ବୁଲିକି ଯାଆନ୍ତୁ ଆଉ ବହୁତ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। Bye bye, best of luck.